ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ସମୟ ପ୍ରାୟ ସନ୍ଧ୍ୟା 5ଟା 5:30 ବାଜିଲାଣି। ତ ଆଜି ଯେହେତୁ ରଥଯାତ୍ରା, ତ ପାଖରେ ଆମର ଏଇଠି ରଥଯାତ୍ରା ହୁଏ। ତ ପିଲାମାନେ ଜିଦ୍ କଲେ ରଥଯାତ୍ରା ଯିବା ପାଇଁ। ତ ଦିନ ସାରା ବର୍ଷା ହେଉଥିଲା ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି ବିଲ ବାଡ଼ି ସବୁଆଡ଼େ ପାଣି ଭର୍ତ୍ତି। ତ ଆମେ ଏବେ ସନ୍ଧ୍ୟା ସମୟରେ ବାହାରିଛୁ ରଥଯାତ୍ରା ଦେଖିବା ପାଇଁ। ତ 2 ବର୍ଷ ପରେ ଯେହେତୁ ରଥଯାତ୍ରା ହେଉଛି, ତ ପିଲାମାନେ ବି ବହୁତ ଖୁସି, ଯେହେତୁ 2 ବର୍ଷ ହେଲା ଦେଖିନାହାନ୍ତି ରଥଯାତ୍ରା। ତ ସେମିତି ଯିବାର କିଛି ପ୍ରୋଗ୍ରାମ୍ ନଥିଲା। ତ ହଠାତ୍ ପିଲାମାନେ ଯେତେବେଳେ କହିଲେ, ଜିଦ୍ କଲେ, ତ ବାହାରି ଆସିଛୁ। ବର୍ଷା ମଧ୍ୟ ଟିକେ ଟିକେ ପଡ଼ୁଛି। ତ ପହଞ୍ଚି ଯାଇଛୁ ଏବେ ମାର୍କେଟ। ତ ଚାଲନ୍ତୁ, ଆମର ଏଠି କେମିତି ରଥଯାତ୍ରା ହୁଏ ଆଉ କେତେ ଲୋକ, କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ତ ଆମେ ଏବେ ଏଠି ପୁରା ପହଞ୍ଚି ଯାଇଛୁ। ତ ସେପଟୁ ଦେଖିପାରୁଛନ୍ତି ଲୋକମାନେ ସବୁ ଆସୁଛନ୍ତି। ତ ଏଇଟା ଆମର ଆକ୍ଚୁଆଲି ଗାଁ ଭିତରେ, ଏ ଗାଁରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଇଠୁ ରଥ ଗଡ଼ି ଗଡ଼ି ଆସିବ ପୁରା ମାର୍କେଟ ପାଖକୁ, ପୁଣି ମାର୍କେଟରୁ ପୁଣି ଯେଉଁ ବାହୁଡ଼ା ରଥରେ ପୁଣି ଫେରିବେ। ତ ଏଇଠି ଆମେ ପହଞ୍ଚି ଯାଇ ସେପଟୁ ଆସୁଛନ୍ତି ସବୁ ଲୋକମାନେ, ଦେଖିପାରୁଛନ୍ତି ରଥ ମଧ୍ୟ ଦେଖାଯାଉଛି ଦୂରରୁ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏଠି ଆସୁଛନ୍ତି ପ୍ରଭୁ ବଳଭଦ୍ର। ତ ତାଙ୍କ ରଥ ପ୍ରଥମେ ଟଣା ହେଉଛି। ଆପଣମାନେ ବି ଦର୍ଶନ କରନ୍ତୁ।
ଏରିଆ ସାଇଡ।
ଏଇଠି ନା।
Side, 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 side.
ଜନସମୁଦ୍ରରେ ପରିଣତ ହୋଇଛି ଏବଂ ଆସ୍ତେ ଆସ୍ତେ ଏ ରଥ, ତାଳଧ୍ୱଜ ରଥ, ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଆସ୍ତେ ଆସ୍ତେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଗ୍ରସର। ହରିବୋଲ, ହରିବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଯିବେ କି? ତାହେଲେ ଡାହାଣକୁ ଟାଣନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଭାଇମାନଙ୍କୁ ଟିକେ ଦେଖନ୍ତୁ।
ହରି ବୋଲ, ହରି ବୋଲ, ହରି ବୋଲ। ରଖିବା, ରଖିବା, ରୁହନ୍ତୁ, ରହିବ, ରହିବ। ଓ ଭକତେ, ହରି ବୋଲ। ଏ ଠାକୁର ଟିକେ ଧରନ୍ତୁ। ହରି ବୋଲ, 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 ବଳଭଦ୍ର, ବଳଭଦ୍ର, ବଳଭଦ୍ର ରକ୍ଷମାମ। ହରି ହୋ ଭଗବତ ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, ସୁଭଦ୍ରା मैया की, ଚକ୍ରରାଜ ସୁଦର୍ଶନ କି। ହରି ବୋଲ, ହରି ବୋଲ, ହରି ବୋଲ।
ଛୁଆମାନେ ଏଇଠି ରଥ ଟଣା ଦେଖି ସାରି ଆସିଛନ୍ତି ଆଇସ୍କ୍ରିମ୍ ଦୋକାନକୁ। ତ ଛୁଆମାନେ ଆସିଛନ୍ତି ମେଳା ଯେତେବେଳେ, ଆଇସ୍କ୍ରିମ୍ ନ ଖାଇଲେ ତ ହେବନି। ଆଉ ରିୟା ଆମର ଗୋଟେ ଏମିତି ଛୁଆ ଯେ ସେ ଆଇସ୍କ୍ରିମ୍ ଖାଇବା ପାଇଁ ତାର ଏତେ ଇଣ୍ଟରେଷ୍ଟ ନାହିଁ, ସେ ତାର ଫ୍ରୁଟି ଗୋଟେ ହେଲେ ହେଲା। ତ ଏଇଠି ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍ତି, ତାପରେ ପୁଣି ଗୁପଚୁପ୍ ଖାଇବେ। ଆଉ ଏଇଠି ଦେଖନ୍ତୁ, ପ୍ରଭୁ ବଳଭଦ୍ରଙ୍କ ରଥ ଆସି ପହଞ୍ଚି ଯାଇଛି। ତ ଏବେ ପୁରା ଫାଙ୍କା ହେଇଯାଇଛି ରାସ୍ତା। କ'ଣ ପାଇଁ ନା ଆଉଥରେ ପୁଣି ଯାଇଛନ୍ତି ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ତ ସେଥିପାଇଁ ଏଠି ପୁରା ଫାଙ୍କା ହେଇଯାଇଛି।